କିଛି ଟାଇମ୍ ପରେ ଆଜ୍ଞା ଡାକ୍ତର ସେଦିନ ଆଜ୍ଞା କହିଲେ, ଆମ ଡାକ୍ତର ବି ନାହାନ୍ତି ଆଜ୍ଞା, ଖାଲି ଆମେ ଜଣେ ଚାର୍ଜରେ ଅଛୁ, ଶୀଘ୍ର ପୋଷ୍ଟମର୍ଟମ୍ କରିବା କଥା, ତୁମେ ବ୍ୟବସ୍ଥା କର ଆଜ୍ଞା। ମୋତେ ଡେଣା ଧରିକି ଜଣେ ଲୋକ ନେଲେ, ମୋତେ ପଚାରିଲେ, କହିଲେ ଆଉ ଦସ୍ତଖତ କରିବା ପାଇଁ କହିଛି ସାର୍, ତୁମେ ଭିତରକୁ ଆସ। ମୋର ଆଜ୍ଞା ଝିଅଟି ଆଜ୍ଞା ନଷ୍ଟ ହୋଇଯାଇଥିଲା ଇଲେକ୍ଟ୍ରିକ୍ କରେଣ୍ଟରେ। ଚୈତନ୍ୟ ନାୟକ ଆଜ୍ଞା ତାର ବାଡ଼କୁ ଆଜ୍ଞା ଚାର୍ଜ କରିଦେଇଥିଲା। ତାର ବାଡ଼ରେ ଆଜ୍ଞା ଯେହେତୁ ଆଜ୍ଞା ସକାଳ 7 ଘଣ୍ଟିକାରେ ଛୁଆ ଆଜ୍ଞା ଖେଳିଯିବାରେ ଆଜ୍ଞା ଲାଗି ଯାଇକିରି ଆଜ୍ଞା ସେ ଆଜ୍ଞା ତାକୁ ଛେନିପଦା ମେଡ଼ିକାଲ ଆଜ୍ଞା ପହଞ୍ଚେଇଲି। ମେଡ଼ିକାଲ ପହଞ୍ଚେଇଲି ଆଜ୍ଞା, ତାକୁ ସାରେ ଦେଖିଲେ ଯେତେବେଳେ ଡକ୍ଟର, ସିଏ ମୋତେ କହିଲେ ଆଜ୍ଞା ମୃତ୍ୟୁ ଘୋଷଣା ସାର୍ ମୋତେ କଲେ। ମୃତ୍ୟୁ ଘୋଷଣା କରିବା ଭିତରେ ଆଜ୍ଞା ମୋ ସ୍ତ୍ରୀ, ମୋ ଭାରଜା, ଆମ ସାରା ପରିବାର ସାରା ଆଜ୍ଞା କାନ୍ଦିବା ଗଡ଼ିବାରେ ଆଜ୍ଞା ଲାଗିଲୁ। ତାପରେ ଆଜ୍ଞା କିଏ ପୋଲିସ ଆଜ୍ଞା ଫୋନ୍ କଲା କ'ଣ ଆମେ ଆଜ୍ଞା ଜାଣିନୁ କିଛି ନାହିଁ। ତାପରେ ଆଜ୍ଞା କିଛି ଟାଇମ୍ ପରେ ଆଜ୍ଞା ଡାକ୍ତର ସେଦିନ ଆଜ୍ଞା କହିଲେ, ଆମ ଡାକ୍ତର ବି ନାହାନ୍ତି ଆଜ୍ଞା, ଖାଲି ଆମେ ଜଣେ ଚାର୍ଜରେ ଅଛୁ, ଶୀଘ୍ର ପୋଷ୍ଟମର୍ଟମ୍ କରିବା କଥା, ତୁମେ ବ୍ୟବସ୍ଥା କର। ମୋତେ ଆଜ୍ଞା ଡାକିଲେ ପୋଲିସ, ଯେତେବେଳେ ଗାଡ଼ି ଆଇଲା ଡାକିଲେ, ଆଉ ପୋଷ୍ଟମର୍ଟମ୍ କରାଯିବ, ଆଉ ଆସ। ମୁଁ ଆଜ୍ଞା ଗଡ଼ୁଥାଏ ଆଜ୍ଞା, ମୋତେ ଡେଣା ଧରିକି ଜଣେ ଲୋକ ନେଲେ, ମୋତେ ପଚାରିଲେ, କହିଲେ ଆଉ ଦସ୍ତଖତ କରିବା ପାଇଁ କହିଛି ସାର୍, ତୁମେ ଭିତରକୁ ଆସ। ମୁଁ ଆଜ୍ଞା ଦସ୍ତଖତ କରିବା ପାଇଁ ମୋତେ ଗୋଟେ ଲେଖା କାଗଜରେ ଦସ୍ତଖତ ପଢ଼ି ମୁଁ ଦସ୍ତଖତ କଲି, ସେଇଟା ଆଜ୍ଞା ଠିକ୍ ଥିଲା। ତାପରେ ପୋଲିସ ମୋତେ ବାରମ୍ବାର ପଚାରିଲା, ତୁ ଏ ପ୍ଲେନ୍ କାଗଜରେ ଦସ୍ତଖତ କର। ମୁଁ କହିଲି ଆଜ୍ଞା ମୁଁ ପ୍ଲେନ୍ କାଗଜରେ ଦସ୍ତଖତ କରିବିନି, ତୁମେ ଲେଖାଯାଉ କାଗଜ, ମୁଁ ଆଜ୍ଞା ଦସ୍ତଖତ କରିବି। ତାପରେ ଆଜ୍ଞା ଦସ୍ତଖତ ମୋତେ ସେଠୁ କହିଲେ ବାଧ୍ୟ ସାକ୍ଷାତ ଆଜ୍ଞା ମୋଠୁ ଦସ୍ତଖତ, ଦୁର୍ବଳ ସାକ୍ଷାତ ଆଜ୍ଞା ମୋଠୁ ଦସ୍ତଖତ କରେଇ ନେଇଗଲେ ଆଜ୍ଞା। ତାପରେ ଆଜ୍ଞା ମୁଁ ଘରକୁ ଗଲି। ଘରକୁ ଗଲା ପରେ ଆଜ୍ଞା କିଛି ଦିନ ପରେ ଯେଉଁ ଲୋକ ଚୈତନ୍ୟ ନାୟକ ଯେଉଁ ତାରବାଡ଼ ଆଜ୍ଞା ଚାର୍ଜ କରିଥିଲା, ସିଏ କହିଲା ତୋର ମୋର ତୁ କିଛି କରିପାରିବୁନି, ତୁ କେସ୍ କଲେ ବି ତୋର ଲାଗିବନି। ତାପରେ ଆଜ୍ଞା ମୁଁ ବାଗିଡ଼ା ଥାନାକୁ ଆଇକିରି ଅଭିଯୋଗ କଲି IIC ପାଖରେ। ଯେତେବେଳେ ପହଞ୍ଚିଲି ଆଜ୍ଞା, ସିଏ କହିଲେ ଏଇଟା ଆଉ ଅଡ଼ି କେସ୍ ହେଇପାରିବନି। ତାପରେ ମୁଁ କହିଲି କି ଏଠୁ ମୋତେ ମୁଁ କ'ଣ କରିବି ଆଜ୍ଞା? ତାପରେ ଏଠୁ ମୁଁ କହିଲି ଆଜ୍ଞା ନାଇଁ, ମୁଁ କଲେକ୍ଟର ଅଫିସରେ ଆଜ୍ଞା ଗ୍ରିଭିନ୍ସରେ ଆଜ୍ଞା ମୁଁ ଦେଖା କରିବି ଯାଇକି କଲେକ୍ଟର ସାର୍କୁ ଆଜ୍ଞା। ତାପରେ ଦରଖାସ୍ତ ଲେଖିକିରି ମୁଁ କଲେକ୍ଟର ଅଫିସରେ ଆଜ୍ଞା ସାର୍କୁ ଦେଖା କଲି। ସେଦିନ ଯେତେବେଳେ ସେଦିନ କଲେକ୍ଟର ସାର୍ ନଥିଲେ, ତାଙ୍କର ଯେଉଁ ତଳ ସାର୍ ଥିଲେ, ମାନେ ଯେଉଁ ଦେଖନ୍ତି ଥିଲେ SD, କ'ଣ କ'ଣ ତୋର ଘଟଣା ହେଇଛି। ମୁଁ ଆଜ୍ଞା କହିଲି ମେଡ଼ିକାଲରେ ପହଞ୍ଚିଲି ଆଜ୍ଞା, ମୋର ଛୁଆକୁ କରେଣ୍ଟ ଲାଗିବାରୁ ଆଜ୍ଞା ଚୈତନ୍ୟ ନାୟକ ଯେଉଁ ଦେଇଥିଲା ସାର୍ ଯେମିତି ହେଇଥିଲା ପ୍ରଥମ ଷ୍ଟାର୍ଟିଂରୁ ଆଜ୍ଞା କହିଲି। ତାପରେ ସାର୍ ମୋତେ ସେଠୁ କହିଲେ ତୁ ଦସ୍ତଖତ କାଗଜରେ କରିଛୁ? କହିଲି ଆଜ୍ଞା ହଁ, ଏଇ କାଗଜ ପ୍ଲେନ୍ କାଗଜରେ ଆଜ୍ଞା ଦସ୍ତଖତ ମୁଁ କରିଛି, ମୋବାଇଲ୍ ନମ୍ବର ଆଜ୍ଞା ମୁଁ ଲେଖିଦେଇଛି ଆଜ୍ଞା। ତାପରେ ଠିକ୍ ଅଛି, ସେଠୁ ଆଜ୍ଞା ବାଗିଡ଼ିଆ ଥାନାକୁ ଆଜ୍ଞା ଫୋନ୍ କଲେ। ବାଗିଡ଼ିଆ ଥାନାକୁ ଯେତେବେଳେ ଫୋନ୍ କଲେ, କହିଲେ କେସ୍ କ'ଣ ହେଇଛି ରେ? ଏ ଯେଉଁ ନାଇଁ ଆଉ ତ ଭେଜିଡ଼ିହର ଗୋଟେ କେସ୍ ପଡ଼ିଛି, ସାଲେନୀ ନାୟକ 7 ବର୍ଷର ଛୁଆଟା ମରିଯାଇଛି, ତୁ ଗୋଟା କ'ଣ କ'ଣ ପାଖରେ ଡକୁମେଣ୍ଟ କ'ଣ କ'ଣ ରଖିଛୁ? ମୁଁ କହିଲି ଆଜ୍ଞା ନା ଅଡ଼ି କେସ୍ ଏଟା କିଛି ହେଇପାରିବନି ଆଜ୍ଞା, ତାକୁ ମାନଙ୍କୁ ଫେରେଇ ଦିଅ। SP sir ସେଠୁ କହିଲେ ଆଜ୍ଞା ତୁ କ'ଣ କହୁଛୁ, ଏଇଟା 304ରେ ଏଇଟା କେସ୍ ଦିଆଯିବ।
କ'ଣ ଦାବି କ'ଣ ରହୁଛି ଆପଣଙ୍କର?
ଆଜ୍ଞା ବର୍ତ୍ତମାନ ମୋର ଦାବି ରହୁଛି କାହିଁକି ଆଜ୍ଞା ପୋଲିସ ମାନେ ଆଜ୍ଞା ଟଙ୍କା ପଇସା ଲାଞ୍ଚ ନେଇକି ନେତା ମନ୍ତ୍ରୀ ଆଜ୍ଞା କେସ୍ଟାକୁ ମାଡ଼ି ରଖିଛନ୍ତି ଆଜ୍ଞା। ମୋର ଯେହେତୁ ମାନେ କେସ୍ଟା ମୋର ସେ ମୋର ମୋତେ ସେ ପିଡ଼ିମାର କରିବା ପାଇଁ ପୁଣି ମଧ୍ୟ ଆଜ୍ଞା ଧମକ ଦେଉଛି ତାର ଲୋକମାନେ ଯେଉଁ ଅଛନ୍ତି ଘରର ପରିବାର ସାରା, ତୁ ଆଉ କିଛି କରିପାରିବୁନି, ତୋତେ ପୁଣି ପୋଲିସ ତୋତେ ଆଉ କେସ୍ କଲେ ତୋତେ କିଛି କରିପାରିବୁନି, ପୁଣି ପିଡ଼ିମାର କରିବୁ। ଆଜ୍ଞା ମୁଁ ଚାହୁଁଛି ଆଜ୍ଞା ସେ ମୁଁ ଏ କେସ୍ଟା ଆଜ୍ଞା ଦରକାର ହଉ, ମୁଁ ଆଜ୍ଞା ନ୍ୟାୟରୁ ଆଜ୍ଞା ପ୍ରଦାନ ପାଏ, ନ୍ୟାୟ ପ୍ରଦାନ ପାଏ, ଦୋଷୀ ଦଣ୍ଡିତ ହୋଇକି ସେ ଆଜ୍ଞା ଜେଲ୍।